ଛାମୁ ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରସେ। ଧନୁମାସ ଗଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଁ ଆଁ କରି ମୁଆଁ ଖାଇବାକୁ ଦେବା ହେଉ ମହାରାଜ। ଆଜି ହେଉଛି ଉତ୍କଳ ଘଣ୍ଟକବି ଯଦୁମଣିଙ୍କ 241ତମ ଜୟନ୍ତୀ ବାର୍ଷିକ। ଓଡ଼ିଆ ଭାଷା ସାହିତ୍ୟର ଏଭଳି ଅନେକ ବିରଳ ତଥା ଦ୍ୱୟର୍ଥବୋଧକ ଛାନ୍ଦ, ଚମ୍ପୁ, ଚୌପଦୀ ଓ ବ୍ୟଙ୍ଗ ବିଦ୍ରୂପାବଳୀର ଯୁଗ୍ମ ଜନ୍ମା ସ୍ରଷ୍ଟା ଥିଲେ ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରଠାରୁ ଆରମ୍ଭ କରି ରାଘବ ବିଳାସ ଭଳି ଅନେକ କାଳଜୟୀ କାବ୍ୟ କବିତାର ଯୁଗ୍ମ ଜନ୍ମା ସ୍ରଷ୍ଟା ଥିଲେ ସେ। କେବଳ ସେତିକି ନୁହେଁ, ନିଜର ଗଠନଧର୍ମୀ ବ୍ୟଙ୍ଗ ବିଦ୍ରୂପ ଓ ପ୍ରଗାଢ଼ ପାଣ୍ଡିତ୍ୟରେ ବହୁ ଜ୍ଞାନୀ ଗୁଣୀ ଓ ରାଜା ମହାରାଜାଙ୍କ ଅକଲ ଗୁଡ଼ୁମ କରିଦେଉଥିଲେ କବି ଯଦୁମଣି। ସେଥିପାଇଁ ନୟାଗଡ଼ ରାଜ୍ୟର ତତ୍କାଳୀନ ରାଜା ବିନାୟକ ସିଂହ ମାନ୍ଧାତାଙ୍କର ରାଜକବି ଭାବେ କବି ଯଦୁମଣି ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଆଉ ସେତେବେଳେ ନିଜର ବାକ୍ଚାତୁରୀରେ ସାରା ଉତ୍କଳ ପ୍ରଦେଶର ସବୁ ରାଜା ମହାରାଜାଙ୍କୁ ବଶୀଭୂତ କରି ରାଜାଙ୍କ ଶାସନ ଓ ଦାୟିତ୍ୱ ବିଷୟରେ ସଜାଗ କରୁଥିଲେ। ସେଥିପାଇଁ ରୀତିଯୁଗର ଶେଷ କବି ଭାବେ କବି ଯଦୁମଣିଙ୍କୁ ଉତ୍କଳ ଘଣ୍ଟର ଉପାଧି ମଧ୍ୟ ମିଳିଥିଲା। ରୀତିଯୁଗର ଶେଷ କବି ଭାବେ ପରିଚିତ ଉତ୍କଳ ଘଣ୍ଟ ଯଦୁମଣି ଥିଲେ ବ୍ୟଙ୍ଗ ବିଦ୍ରୂପ, ଭକ୍ତି ଓ ଜୀବନ ଦର୍ଶନର ଅଦ୍ଭୁତ ସମ୍ମିଶ୍ରଣ। ଏ ହେଉଛି କବିଙ୍କର ସେହି ଗୋଲ ଗୋଲ ହାତଲେଖା କାବ୍ୟ ଓ କବିତା, ଯେଉଁଥିରେ କବିଙ୍କର ନିଚ୍ଛକ କବି ସତ୍ତା ଆଜି ବି ଉଜ୍ଜୀବିତ ହୋଇଉଠେ କବିଙ୍କ ଇଟାମାଟି ସ୍ଥିତ ଏହି ବାସଭବନରେ। ଘରେ ଅଳନ୍ଧୁ ଲାଗି ସାଇତା ହୋଇଥିବା କବିଙ୍କର ଏଭଳି ଅନେକ କାଳଜୟୀ ସୃଷ୍ଟି ଆଜି ବି ଅଦରକାରୀ ହୋଇ ଘର କଣରେ ପଡ଼ି ରହିଥିବା ବେଳେ କବି ଯଦୁମଣି ଆଙ୍କିଥିବା ବହୁ ବିରଳ ପଟ୍ଟଚିତ୍ର ଏବେ ନଷ୍ଟ ହେବାକୁ ବସିଲାଣି। ମାତ୍ର ଉତ୍କଳ ଘଣ୍ଟଙ୍କ ସ୍ମୃତି ରକ୍ଷା ପାଇଁ ତଥା କବିଙ୍କ ବିରଳ ଗ୍ରନ୍ଥାବଳୀ ସବୁକୁ ସଂରକ୍ଷିତ କରିବାକୁ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କବିଙ୍କ ବଂଶଧରମାନେ।
ଯୋଗଜନ୍ମା ମହାପୁରୁଷ ଯଦୁମଣି ଏ ଓଡ଼ିଆ ସାହିତ୍ୟକୁ ଯେଉଁ ଅମୂଲ୍ୟ ସମ୍ପଦ ଦାନ କରି ଯାଇଛନ୍ତି, ସେ ଚିର ନମସ୍ୟ। ସେ ଏକାଧାରରେ କବି, ଚିତ୍ରକର ଏବଂ ବ୍ୟଙ୍ଗକାର ମଧ୍ୟ ଥିଲେ, ଯାହାକୁ ଲୋକ ମୁଖରେ ଘଣ୍ଟ ବା ଉତ୍କଳ ଘଣ୍ଟ ନାମରେ ପରିଚିତ। ସେ ଅନ୍ୟାନ୍ୟ ପ୍ରତିଭା ଏ ଜାତି ପାଇଁ ଚିର ନମସ୍ୟ। କିନ୍ତୁ ସେ ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯାହାକି ସରକାରୀ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ଯେତିକି ଗୁରୁତ୍ୱ ଦିଆଯିବା କଥା ହୁଏତ ଦିଆଯାଇ ନାହିଁ। କିନ୍ତୁ ଆମେ ଚାହିଁଲେ ଏବଂ ସରକାର ମଧ୍ୟ ଯଦି କେତେ ଚାହାନ୍ତି, ସେ ମଧ୍ୟ ପୁଣି ତାଙ୍କର ଯେଉଁ କୃତି ଗୁଡ଼ିକ ଲୋକଲୋଚନକୁ ଆସିପାରନ୍ତା।
ତେବେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ କବି ଯଦୁମଣିଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯିବା ସହ କବିଙ୍କ ଜୀବନୀ ଓ କାବ୍ୟ କବିତାକୁ ପାଠ୍ୟପୁସ୍ତକରେ ସାମିଲ କରିବାକୁ ଦାବି କରିଛନ୍ତି କବିଙ୍କ ବଂଶଧର।
ଉତ୍କଳଘଣ୍ଟ କବି ଯଦୁମଣି, ତାଙ୍କ ସମ୍ପର୍କରେ କହିବା ମୋ ପକ୍ଷରେ ଧୃଷ୍ଟତା ମାତ୍ର। ଧର୍ମ ଏବଂ ତା ଭିତରେ ଟିକେ ହାସ୍ୟରସ, ଟିକେ ବ୍ୟଙ୍ଗ ଅଛି ଏବଂ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସେ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି।
ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ଥିଲେ ରୀତିଯୁଗର ଅନନ୍ୟ କବି ଏବଂ ଶେଷ କବି। ଯଦୁମଣିଙ୍କର ଯେତେବେଳେ ଆମେ କାବ୍ୟ ସାହିତ୍ୟକୁ ଆଲୋଚନା କରୁଛେ, ସେତେବେଳେ ଆମେ ଦେଖିବା ଯଦୁମଣି ଥିଲେ ବହୁ ଶାସ୍ତ୍ରଦର୍ଶୀ। ବହୁ ଶାସ୍ତ୍ରଦର୍ଶୀଟି କ'ଣ? ସେ ଭବଭୂତିଙ୍କୁ ପଢ଼ିଥିଲେ, ଶ୍ରୀହର୍ଷଙ୍କୁ ପଢ଼ିଥିଲେ, ମାଘକୁ ପଢ଼ିଥିଲେ, ସଂସ୍କୃତ ସାହିତ୍ୟରେ ତାଙ୍କ ବିଦ୍ୱାନ ଥିଲେ। ତା ସହିତ ବିଭିନ୍ନ ସାହିତ୍ୟକୁ ଏଇ ପଢ଼ିବା ଯୋଗୁଁ ତାଙ୍କର ଜ୍ଞାନର ପରିସୀମା ବିସ୍ତୃତ ହୋଇପାରିଥିଲା, ଯାହାଫଳରେ ଓଡ଼ିଆ ସାହିତ୍ୟର ଯେଉଁ ଦୁଇଟି ଅମୂଲ୍ୟ ଗ୍ରନ୍ଥ ଅଛି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ, ତାହା ରଚନା କରିପାରିଥିଲେ। ସେ ଥିଲେ ପ୍ରତ୍ୟୁତ୍ପନ୍ନମତି। ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସମାଜକୁ ସଚେତନ କରିବାର ଯେଉଁ ଧାରା, ସେଇ ଧାରା ଯଦୁମଣିଙ୍କୁ ଆହୁରି ଆଗକୁ ଆଗକୁ ନେଇଯାଇଥିଲା। ଏହା ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରୀତିଯୁଗର ବିରଳ କବି ଭାବେ ପ୍ରଗାଢ଼ ପାଣ୍ଡିତ୍ୟର ଅଧିକାରୀ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ରାଜ୍ୟ ସରକାର ଏଯାବତ୍ ଯଥୋଚିତ ସମ୍ମାନିତ ଦେଇନଥିବା ବେଳେ ସରକାରଙ୍କ ପକ୍ଷରୁ ଏଯାଏଁ କବିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟିଏ ସ୍ଥାପନ ବି ହୋଇପାରିନାହିଁ, ଯାହା ରାଜ୍ୟରେ ମହାପୁରୁଷମାନଙ୍କ ପ୍ରତି ଥିବା ସରକାରଙ୍କ ପ୍ରକୃତ ଆନ୍ତରିକତାକୁ ପଦାରେ ପକାଉଛି ବୋଲି ଏବେ କୁହାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।